5ଟି ସଚିବ ଭିକେ ପାଣ୍ଡିଆନ ଜଗତସିଂହପୁର ଜିଲ୍ଲା ଗସ୍ତରେ ଆସି ସଦରସ୍ଥିତ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ପହଞ୍ଚି ସାଧାରଣ ଜନତାଙ୍କୁ ଭେଟି ସେମାନଙ୍କର ସମସ୍ୟା ବାବଦରେ ଆଲୋଚନା କରିଥିଲେ। ସେହିପରି ମିଶନ ଶକ୍ତି ମହିଳାଙ୍କର ଉନ୍ନତି ନିମନ୍ତେ ରାଜ୍ୟ ସରକାର କରୁଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ମିଶନ ଶକ୍ତି ମହିଳାମାନଙ୍କ ନିମନ୍ତେ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ନୂଆ ଖୁସି ଖବର ଆଣିବେ ବୋଲି କହିଥିଲେ ଭିକେ ପାଣ୍ଡିଆନ। ପରେ ଜଗତସିଂହପୁର ଜିଲ୍ଲାର ପ୍ରତିଷ୍ଠିତ ସ୍ୱାମୀ ବିବେକାନନ୍ଦ ସ୍ମାରକ ମହାବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିବା ସହିତ ମାର୍ଗଦର୍ଶନ କରାଇଥିଲେ। ଏଥିସହିତ ଆଜିଠାରୁ ଯୁକ୍ତ 2 ଏବଂ ଯୁକ୍ତ 3 କଲେଜଗୁଡ଼ିକୁ ମୁଖ୍ୟମନ୍ତ୍ରୀ 5ଟିରେ ସାମିଲ କରିଥିବା ବେଳେ ଜିଲ୍ଲାର ପ୍ରଥମ ଦଫାରେ 60ଟି କଲେଜକୁ ଏହି ଯୋଜନାରେ ସାମିଲ କରାଯାଇଥିବା ଘୋଷଣା କରିଥିଲେ। ଛାତ୍ରଛାତ୍ରୀମାନେ କଲେଜ ରୂପାନ୍ତରୀକରଣକୁ ନେଇ ବେଶ୍ ଉତ୍ସାହିତ ରହିଥିବା ବେଳେ 5ଟି ସଚିବଙ୍କ ପରାମର୍ଶ, ତାଙ୍କ ସହିତ ଆଲୋଚନା ଆଗାମୀ ଦିନରେ ଭଲ ମଣିଷ ହେବାର ରାସ୍ତା ଦେଖାଇବ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଜଗତସିଂହପୁର ଗୋଲାପ ସ୍ୱାଇଁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।